ବିଗତ ଦିନରେ ଯେଉଁ ମୋ ବିରୁଦ୍ଧରେ ଗୋଟେ ଜାଲି ଜାତିଗତ ପ୍ରମାଣପତ୍ର ଦେଇକି ଚାକିରି ହାତେଇଛି ବୋଲିକି ଗୋଟେ ମିଥ୍ୟା ଅଭିଯୋଗ ଗୋଟେ ହେଲା ଟାଉନ୍ ଥାନାରେ ଏବଂ ମୋ ବିରୁଦ୍ଧରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଲା, ଯାହାକି 419, 420, 467, 468, 471, ପାଞ୍ଚ ଗୋଟି ଧାରାରେ ମୋତେ, ଦଫାରେ ମୋତେ ଗୋଟେ କେସ୍ ରେଜିଷ୍ଟର ହେଲା। ଆଉ ମୋ ନାଁରେ କେସ୍ ୱାରେଣ୍ଟ ମଧ୍ୟ ବାହାରିଲା। ଆଉ ବର୍ତ୍ତମାନ ମୁଁ ବେଲ୍ରେ ମଧ୍ୟ ଆସିଛି। ବର୍ତ୍ତମାନ ମୋତେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମୋତେ ଇଣ୍ଟେରିୟମ୍ ପ୍ରୋଟେକ୍ସନ୍ ଦେଇଛନ୍ତି।
ଆପଣଙ୍କ ନାଁରେ କେସ୍ କିଏ?
ସେ ଭେରିଫିକେସନ୍ କ'ଣ ପାଇଁ ସେମାନେ ରିଜେକ୍ଟ କରିଛନ୍ତି, ତାହା ସେମାନଙ୍କୁ ଜଣା। କିନ୍ତୁ ମୁଁ ଯେଉଁ ଆଇନର ସାହାରା ନେଉଛି କିମ୍ବା ଯେଉଁ ଆଇନ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ତ କହୁଛନ୍ତି ଯେ ନା, ଏହା ଏମିତି ହେବା କଥା ନୁହଁ। ପରବର୍ତ୍ତୀ ସମୟରେ ଦେଖାଯିବ, ତାହା ଆଇନ ସେଇଟା ବିଚାର କରିବ ଯେ ଆଇନ ବାଟରେ ତ ଆଇନ ରହିଛି, ଆମେ ତ ସେଥିରେ ହସ୍ତକ୍ଷେପ କରିପାରିବା ନାହିଁ ଯେ କ'ଣ ତାହାର ଉଚିତ। ମାନ୍ୟବର ବିଧାୟକଙ୍କ ମହୋଦୟ ଯେଉଁ ଆମର କୋରାପୁଟ, ତାଙ୍କ ବିରୁଦ୍ଧରେ ମୁଁ ଆଲିଗେସନ୍ ଲଗାଇବା କାରଣ ଏହା ଅଛି ଯେ ମୁଁ ତ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ନୁହଁ, ମୁଁ ତ କୌଣସି ପ୍ରକାର ତାଙ୍କୁ କେବେ କେଉଁ ଜାଗାରେ ବିରୋଧ କରିନାହିଁ। ତ ସିଏ ଯେଉଁ ତାଙ୍କର ଲେଟର୍ ପ୍ୟାଡ଼୍ରେ ଯେଉଁ ଲେଖିକି ଇଲେକ୍ସନ୍ କମିଶନରଙ୍କ ଦ୍ୱାରସ୍ଥ ହେଲେ ଏବଂ ମୋ ବିରୁଦ୍ଧରେ ଯେଉଁ ସବୁ ଲେଖା ଲେଖିଲେ, ସିଏ ସେଠାରେ ଲେଖିଥିଲେ, ଉଲ୍ଲେଖ କରିଥିଲେ ଯେ ସମସ୍ତ ତଥ୍ୟ ମିଥ୍ୟା, ସେସବୁ ଲେଖି ସିଏ ମୋର ଟ୍ରାନ୍ସଫର୍ ପାଇଁ, ମୋର ବଦଳି ପାଇଁ ବୋଲିକି ସିଏ ଗୋଟେ ମାନ୍ୟବର ଇଲେକ୍ସନ୍ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁକରି ସେଇ ଦିନଠାରୁ ମୁଁ ଚିନ୍ତା କରିନେଲି ଯେ ମାନ୍ୟବର ବିଧାୟକ ଯଦି ମୋ ପଛରେ ଯଦି ଏତେ ଲାଗୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ତାଙ୍କ ପାଇଁ ବୋଲିକି କୋର୍ଟର ଦ୍ୱାରସ୍ଥ ହେବି, ଆଇନର ସହାୟତା ନେବି ଏବଂ ଜାଲି କିଏ, ସଠିକ୍ କିଏ, ଉଚିତ କ'ଣ, ଅନୁଚିତ କ'ଣ, ତାହା ମୁଁ ତାଙ୍କ ସାଙ୍ଗେ କୋର୍ଟରେ ମୋର ବୁଝାବୁଝି ତାଙ୍କୁ ନେଇକି ଦରକାର ପଡ଼ିଲେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ତ ମୁଁ ହେବି, ଦରକାର ପଡ଼ିଲେ ଜନ ଆନ୍ଦୋଳନ ମଧ୍ୟ ହେବ, ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲେଇବ।
ଶୁଣନ୍ତୁ, ଗୋଟେ ରାଜନୀତି ଲୋକ, ସେ ଜଣେ ସିପାହୀ ସଂଘର ସଭାପତି ଅଛନ୍ତି। ସିପାହୀମାନଙ୍କର ସେ ଦୁଃଖ ସୁଖ କରୁ, କାମ କରୁ, ଅନ୍ୟାନ୍ୟ ଜାଗାରେ ନ ଯାଉ। ଯଦି ଇଲେକ୍ସନ୍ ପ୍ରଚାର କରିବ, ଇଲେକ୍ସନ୍ କାମ କରିବ, ତାହେଲେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଲେଖା ହେଇଥିଲା ସିନା, ଆଉ ତାଙ୍କ ବିରୋଧରେ କୌଣସି ଏଲିଗେସନ୍ ଆମେ ଲେଖିନଥିଲୁ। ସେଇଟା ଭୁଲ। ଯଦି ସରକାର ତରଫରୁ କୌଣସି ଏଲିଗେସନ୍ ଯାଇଛି, କ'ଣ କରିଛି, ତାଙ୍କର ମଧ୍ୟ ସଂଘ ଅଛି, ତାଙ୍କ ସଂଘ କ'ଣ କରିଥିବେ ସିନା, ଆମେ ସେ ବିଷୟରେ କିଛି ଲେଖିନୁ। ସେ ବନ୍ଧୁ ଯଦି ଚାକିରି କରୁଛି, ଚାକିରି ତାଙ୍କର ସୀମା ଭିତରେ ଚାକିରି କରୁ। ଆମେ କହୁନୁ ଯେ ତୁମେ କାହାର ସେବା କର ନାହିଁ ବୋଲି। ତୁମର ସଭାପତି ଅଛ, ସଭାପତି ତୁମର ସଂଘର ସଭାପତି, ସଂଘର କାମ କର, ଏତିକି ହିଁ କହିଛୁ ଆମେ। ତାଙ୍କୁ ଅଧିକ କିଛି କହିନୁ। କୋର୍ଟ ଯାଆନ୍ତୁ, କେଉଁଠି ଯାଆନ୍ତୁ, ଆକୁ ତାଙ୍କୁ କମେଣ୍ଟ ଦେବାଟା ଠିକ୍ ନାହିଁ। କରନ୍ତୁ, ସେ ପାରିଲେ ମୋର ବିରୋଧରେ କରନ୍ତୁ, କିଛି କହିବାର ନାହିଁ। ହେଲା, ସେ ମିଥ୍ୟା। ଜଣେ ଆମେ ସତ୍ୟ କଥା କହିଲେ ସେ ମିଥ୍ୟା ଅଭିଯୋଗ କରୁଛନ୍ତି, ଏଇଟା ମିଥ୍ୟା।